ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବୁଲାବୁଲି କରିକି ଚାରିଆଡ଼ୁ ଫେରି ଆସିଲୁ, ମାନେ ଚାରିଆଡ଼ୁ ଯେଉଁ ଭଣଜା ଛୁଆଙ୍କର ଅନ୍ନ ଛୁଆଣି କରିବା ପାଇଁ ଯାଇଥିଲୁ, ସେ ହେଇଗଲା ଆଉ ପଳେଇ ଆସିଲୁ। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଉ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲୁ, ତ ଆପଣଙ୍କୁ ସେଇଟା ବି ଭିଡ଼ିଓଟା ଛାଡ଼ିବି, ଛାଡ଼ିନି, ଆଜି ଛାଡ଼ିଦେବି, ସେଇଟା ବି ଦେଖିଥିବେ। ତ ଜାଗା ବୋଲି ସେଇଟା ପିକନିକ୍ ସ୍ପଟ୍, ତ ବଢ଼ିଆ ପିକନିକ୍ ପାଇଁ ବଢ଼ିଆ ହେଇଛି। ଆଉ ଏତେ ଦୂର ତ ଯାଇହେବନି ପିକନିକ୍ ପାଇଁ, 240, 250, 60 କିଲୋମିଟର, ମାନେ ପାଖାପାଖି 300 କିଲୋମିଟର ଛାଡ଼ନ୍ତୁ, ସେ ଯାଇ ହେବନି। ଆଉ ସେଇ ପାଖରେ ଲୋକ ସବୁ ଯାଇପାରିବେ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆମର ଦୁଇଟା ଡିଷ୍ଟ୍ରିକ୍ଟ ବାହାରିକି ଯିବାଟା ଅସମ୍ଭବ ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୋର ଆଜି କେକ୍ର ଦୁଇଟା କେକ୍ର ଅର୍ଡ଼ର ଅଛି, ଗୋଟେ ଡଲ୍ କେକ୍ ଆଉ ଗୋଟେ ବ୍ଲାକ୍ ଫରେଷ୍ଟର। ତ କେମିତି କ'ଣ କରିବି, ଫ୍ରିଜ୍ ପୁରା ମାନେ ପୁରା ଟୋଟାଲି ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଆମର ଘର ଓନରଙ୍କ ଘରେ ମୋର ସବୁ ଜିନିଷ ଆସିକି ରଖିଛି। ଯଦି ଆଜି ଦିନଟା ଲେଟ୍ ହେଇଯାଇଥାନ୍ତା, ତାହେଲେ ମୋର କ୍ରିମ୍ ନଷ୍ଟ ହେଇଯାଇଥାନ୍ତା ବୋଧେ। ଆଜି ହିଁ ଫ୍ରିଜ୍ ବନ୍ଦ ହେଇଛି, କ'ଣ ହେଲା କେଜାଣି। ଆଉ ଥଣ୍ଡା କିନ୍ତୁ ଫ୍ରିଜ୍ ଥିଲା, କିନ୍ତୁ ବନ୍ଦ ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ମୁଁ ଜିନିଷପତ୍ର ବି ପ୍ରାୟ ମଗେଇ ଦେଇଥିଲି, କିଛି କିଛି ଜିନିଷ ମଗେଇଥିଲି ଏଇଟା, ଆଉ ଅନଲାଇନ୍ରୁ ମଗେଇଥିଲି, ତ ଆପଣମାନଙ୍କୁ ସେଦିନ ଦେଖେଇଛି। ଆଉ ସେଇଟାକୁ ଆସିକି ସେଟ୍ କରିକି ଏବେ ଯାଉଛି ଝାଡ଼ୁ ଫାଡ଼ୁ ମାରିବି। ଲୁଗାପଟା ପୁରା ମାନେ ଖୋଲା ହେବ ଏବେ। କେତିକି ପୁରା ଯେତିକି ନେଇକି ଯାଇଥିଲୁ ସବୁ ଅପରିଷ୍କାର। 3 ଦିନ 4 ଦିନ ରହିଗଲୁ ଆମେ। ତ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ସାଙ୍ଗମାନେ, ଚାଲିଛି ଝାଡ଼ୁ ପଟା। ଝାଡ଼ୁ କାଲି କରିନି, 4 ଦିନ 5 ଦିନର ଝାଡ଼ୁ ହେଇନି। ତ ଚାଲନ୍ତୁ ଝାଡ଼ୁଟା କରିଦେବା। କେତିକି ଅଳିଆ ବାହାରୁଛି ଘର ଡେଲି ଡେଲି। ଆଉ ଏଇଟା ମୋର ବ୍ୟାଗ୍ ଖୋଲା ହେଇନି, ଝାଡ଼ୁଟା ମାରିସାରେ ତାପରେ ବ୍ୟାଗ୍ ପତ୍ର ଖୋଲିବି। ମେସିନ୍ରେ ପଡ଼ିବ ସବୁ ଲୁଗା। ତ ଶାଢ଼ୀ ପଟା ସେଠି ୟୁଜ୍ ହେଉଥିଲା, ବାପା ମାଆଙ୍କ ସହିତ ଯାଇଥିଲି, ତ ମୁଁ ଶାଢ଼ୀ ପିନ୍ଧୁଥିଲି। ତ ସେଇଟା ଶାଢ଼ୀ ପଟା ସବୁ ଧୁଆ ହେବ ହାତରେ। ଆଉ ସୁଇଟି ଆଉ ତା ବାପାର ଡ୍ରେସ୍ ପତ୍ର ମେସିନ୍ରେ ପଡ଼ିବ। ତ ସାଙ୍ଗମାନେ, ଝାଡ଼ୁ ଫାଡ଼ୁ ହେଇଗଲା। ଆଉ ମୁଁ କ'ଣ କ'ଣ କାମ କଲିଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ବସେଇ ଦେଇଛି ଆଗ। କାଲି ଭାତ ଖିଆ ହେଇନି, ମୁଢ଼ି ଫୁଡ଼ି ଖିଆ ହେଇଥିଲା। ସେ ଗୋଟେ ଆମର ଏଇ ମାର୍କେଟରେ ହିଁ ଥିଲା ଘର ପ୍ରତିଷ୍ଠା, ତ ସେଇଠି ପଳେଇଥିଲେ। ତ ଏଇଟା ମୁଁ ପାଣି ଗରମ କରିଛି ଗାଧେଇବା ପାଇଁ। ଆଉ ଆମର ଇଆଡ଼େ ପ୍ରବଳ ଥଣ୍ଡା, ତାଙ୍କର ସିଆଡ଼େ ଜମା ବି ଥଣ୍ଡା ନୁହେଁ। ତ ପୁରା ନର୍ମାଲ୍ ପାଣିରେ ଗାଧେଇ ହେଇଥିଲା, ବଢ଼ିଆ ଲାଗୁଥିଲା ଗାଧେଇବାଟା। ଆଉ ମେସିନ୍ରେ କେତେ ସାରା ଲୁଗା ପକେଇଛି ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରା ମେସିନ୍ରେ ଏତିକି ସାରା ଲୁଗା ପଡ଼ିଛି। ଆଉ ଟିକେ ସରଫ ଲାଗିବ ବୋଧେ, ପାଣି କାଳିଆ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟାକୁ ଧୁଆ ହେବ ଲୁଗା ହାତରେ, ନହେଲେ ସେ ରଙ୍ଗ ଫଙ୍ଗ ଛାଡ଼ିବ ଶାଢ଼ୀ ଗୁଡ଼ା। ମେସିନ୍ରେ ଖାଲି ଡ୍ରେସ୍ ପତ୍ର ଦିଆହେଇଛି, ଯେଉଁଟାକି ସୁଇଟିର ମୋର ସବୁ କିଛି ଦିଆହେଇଛି। ଆଉ ଟିକେ ସରଫ ଦେଇଦେବା, ସରଫ ଲାଗୁଛି କମ୍ ହେବ। ତ ଟିକେ ସରଫ ଦେଇଦେଲି। ଆଉ ଯାଉଛି ଆଉ କିଛି ଆଉ କ'ଣ ଆଣିଥିଲି କାଲି ଗୋଟେ ଫଳଟେ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ପାଣିଟା ମୋର ଗରମ କରିବା ପାଇଁ ଦେଇଛି। ଫ୍ରିଜ୍ ତ ପୁରା ଖରାପ ହେଇଯାଇଛି, ସେଥିପାଇଁ ପରିବା ଆମର ଏତିକି ଏଇଟା ଥିଲା ଆଗରୁ, ତାକୁ ସବୁ କାଢ଼ି ଦେଇଛି। ଆଉ ଏଇଟା ଫଳ ଆଣିଛି, କଇଥ ଫଳ, ଆଉ ଆଚାର କରିବି ବୋଲି। କଞ୍ଚା ନା ପାଚିଲା? ପାଚିଲା ବୋଧେ, ସ୍ମେଲ୍ ହେଉଛି ବଢ଼ିଆ। ଆଉ ପଚାରିନି। ଆଉ ଏଇଟା କାଲି ଆସିଲା ବେଳକୁ ପରିବା ବାପା କିଣିଥିଲେ, ତ ମୁଁ ମନା କରୁଥିଲି ପରିବା ଗୁଡ଼ା ଏତେ ଗୁଡ଼େ ଅଛି, ତ ଏଇଟାକୁ କରିଦେବି, ଟିକେ ତରକାରୀ ପତ୍ର କରିବି ଆଉ ପଖାଳ ଖାଇବୁ। ଦେଖନ୍ତୁ ଜିନିଷପତ୍ର କେମିତି ଖୋଳିକି ପଡ଼ିଛି, ଫ୍ରିଜ୍ ଟୋଟାଲି ବନ୍ଦ ହେଇଯାଇଛି। ପୁଣି ଏତେ ସାରା ଜିନିଷ ଫ୍ରିଜ୍ରେ ଥୁଆ ହେଇଛି, ତ ହେଲେ ବି ଚାଲନ୍ତୁ। ମୁଁ ଆଉ ଭାତଟା ବି ହେଇଗଲାଣି। ଫ୍ରିଜ୍ ସଜେଇବାକୁ ଆଜି ଆସିବେ। ତ ଏଇଟା ମୋର ପିଜ୍ଜା ସସ୍, ପିଜ୍ଜା ବି ରେଡ଼ି ହେବ ଏବେ। ଅର୍ଡ଼ର ସେମିତି କିଛି ନାହିଁ, କିନ୍ତୁ ଆଣି ଆସିଛି ଜିନିଷ। ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, ବନ୍ଦ ହେଇକି ପଡ଼ିଛି, ଜିନିଷ ଭରି ଯାଇଛି ମୋର ଫ୍ରିଜ୍ରେ। ଏଇଟା ସାଙ୍ଗମାନେ ପିଜ୍ଜା ସସ୍, ଆଉ ଏଇଟା ଗୋଟେ ପିଜ୍ଜାରେ ପଡ଼େ ଯେଉଁଟା ବ୍ଲାକ୍ ବ୍ଲାକ୍ ଥାଏ, ମୁଁ ଏଇଟା ନାଁ କହିପାରୁନି। ତ ସେ ଯେଉଁଠୁ ଆଣିଲି ତାଙ୍କୁ କହିଲି, ସେ ଦେଖେଇଦେଲେ ମୋତେ, ମୁଁ ନେଇ ଆସିଲି। ଆଉ ଦେଖିକି ଜାଣିଯିବି, କିନ୍ତୁ ତାର ନାଁ ଜାଣିନି।
ତ ଚାଲନ୍ତୁ, ଏଇଟା ଜିନିଷ ଗୁଡ଼ା ରଖିଦେବା। ବହୁତ ରେଟ୍ ଲେଖାରେ ବାବା, ଯଦି ସେଲ୍ ନହେଲା ମୁଁ ପାଗଳ ହେଇଯିବି। ମୁଁ ବହୁତ ଗୁଡ଼ିଏ ପଇସା ଫସେଇ ଦେଇଛି। ତ ଚାଲନ୍ତୁ, ଏଇଟାକୁ ରଖିଦେଇଥିବା। ଆଜି ଫ୍ରିଜ୍ ସଜାଡ଼ିବା ପାଇଁ ଆସିବେ, ତାପରେ ଆମର କାମ ହେବ। ଏସବୁକୁ ମୁଁ ଫ୍ରିଜ୍ ରଖିଛି। ଷ୍ଟ୍ରବେରୀ, ଭେନିଲା, ତ ଏଇଟା କିଛି କାମ ହେଉନି। ପାଇନାପଲ୍ ଆଉ ଏଇଟା ହେଲା ବ୍ଲୁବେରୀ। ତ ଚାଲନ୍ତୁ, ଏଟାକୁ ରଖିଦେବା। ଯେଉଁ କେକ୍ ମୁଁ ନେଇକି ଯାଇଥିଲି ଭଣଜା ଘରକୁ, ମାନେ ମୋ ନଣନ୍ଦ ଘରକୁ, ସେମାନେ ସେଠି ସମସ୍ତେ ଖାଇକି ବହୁତ ଭଲ ଲାଗିଲା ବୋଲିକି କହିଲେ ଆଉ ଭଲ, ବହୁତ ବଢ଼ିଆ ହେଇଛି ବୋଲିକି କହୁଥିଲେ। ତ ମୋତେ ବହୁତ ଖୁସି ଲାଗିଲା। ଯାହା ବି ହଉ, ପସନ୍ଦ କଲେ ସମସ୍ତେ ଆଉ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ କେକ୍ କେବେ ଖାଏନି, ଖାଇପାରେନି ଆଉ ମୋତେ ଇଚ୍ଛା ହୁଏନି। କାହିଁକି ନା କେଜାଣି ମୋ କରି କରିକା କଲା କରି ବୋଲିକି ବୋଧେ ମୁଁ ଜମା ଖାଇ ହିଁ ପାରେନି। ମୁଁ ଯେମିତି କଲା ପରେ ମୋତେ ଯେମିତି ଲାଗେ ଦେହଟା ସାରା ମିଠା ହେଇଯାଇଛି, ତ ସେଥିପାଇଁ ମୁଁ ଖାଇ ହିଁ ପାରେନି, ଗୋଟେ ଟିକେ ନାକ ଖାଏ। ତ ଚାଲନ୍ତୁ, ଆମେ ଦୁଇ ଜଣ ସାରା କେକ୍ ଖାଉନୁ। ଛୁଆ ଆମର ପ୍ରବଳ ଜୋରରେ ଖାଆନ୍ତି ଆଉ ବଡ଼ ଝିଅ ବି ଅର୍ଡ଼ର ଦେଇଛି ଯେ ବାପା ଆସିବା ବେଳକୁ ମୋତେ କପ୍ କେକ୍ ପଠେଇବୁ। ତା ପାଇଁ ବି ବନେଇବି। ବନେଇଲା ବେଳକୁ ତ ଆପଣ ଜାଣିଛନ୍ତି, ଦେଖେଇବି ନିହାତି। ତ ମୁଁ ଭାତ ହେଇ ଫୁଟିଲାଣି ଆଉ ତରକାରୀ ପତ୍ର କରିବିନି, ପରେ କରିବି। ଭାତଟା ଖାଲି ହେଇଗଲା, ସେ ଦୁଇଟା ଭାତ ଖାଇକି ଯିବେ। ମୋର ବାସନ ଦେଖନ୍ତୁ ସାଙ୍ଗମାନେ, ପଡ଼ିଛି। ଆଉ ଆହୁରି କ'ଣ ଜିନିଷ ନେଇକି ଆସିଛନ୍ତି, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ବାସନ ସବୁ ପଡ଼ିଛି, କାଲିଠୁ ଆଉ ଧୋଇନି। ଆଉ ତାକୁ ଯିବା ଦିନକ ରହିଯାଇଥିଲା ବାସନ। ଆଉ ଏଇଠି ଅଛି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ମଗୁର ମାଛ ଆସିଛି। ମାଛ ଆସିଛି ଆଜି। ଛୁଆ ବି ଗାଁରେ ରହିଯାଇଛନ୍ତି, ଦୁଇଟା ଆଣିଛନ୍ତି। ଇଏ 500 700 କିଲୋ ହେଇଯିବ କି 2 କିଲେ ହେଇଯିବ, ବଡ଼ ବଡ଼ ଗୁଡ଼ା। ତ ଗାଁରେ ଛୁଆମାନେ ଅଛନ୍ତି, ସେଥିପାଇଁ ମୁଁ ଆଜି କରିବିନି, କାଲିକି ଛୁଆ ଆସିଲେ ଯାଇକି କରିବି। ମୋ ଭାଣିଜୀ ଆଉ ସୁଇଟି ସେ ଗାଁରେ ରହିଗଲେ। ମୋ ନଣନ୍ଦ ଯେଉଁ ଆସିଛନ୍ତି ତ ଆସିଲେନି, ସେଥିପାଇଁ ମାଛ ହେବନି। ଆଉ ଏଇଟା ମାଛ କାଲିକି ହେବ। ତ ସାଙ୍ଗମାନେ, କାଲିକି ଦେଖେଇବି ତାର ରେସିପି ମଗୁର ମାଛ। ତ ଚାଲନ୍ତୁ, ମୁଁ ବାସନ କୁସନ ଧୋଇଦିଏ, ତାପରେ କଥା ହେବା।
ତ ସାଙ୍ଗମାନେ, ଭାତ ତରକାରୀ ହେଇଗଲା ଆଉ ଖାଇବାକୁ ତାଙ୍କୁ ଦେଇଦେଇଛି। ସେ ଖାଇସାରିଲା ପରେ ଦୋକାନ ଯିବେ। ତ ଦୋକାନ ଯେମିତି ସକାଳୁ ଆମେ ଯେଉଁ ଫ୍ରିଜ୍ ସଜାଡ଼ିବା ପାଇଁ ତାଙ୍କୁ ଫୋନ୍ କରିଥିଲୁ, ଆମର ସେ ଦୋକାନ ମାନେ ଅଛନ୍ତି ଜଣେ, ସେ ଆସିକି ସଜଡ଼ା ସଜଡ଼ି ସବୁ କରିଦିଅନ୍ତି। ତ ସେ ଆସିକି ଚେକ୍ କଲେ ଯେ ସେ ପଛର ଯେଉଁ ତାର ଯେଉଁ ପ୍ଲଗ୍ ଥାଏ, ସେ ପ୍ଲଗ୍ ହିଁ ଭିତରୁ ସକେଟ୍ ହେଇକି ସେ ତାର ପୋଡ଼ି ଯାଇଛି, ମାନେ ଫାଟି ଯାଇଛି ତାରଟା ଆଉ ପୋଡ଼ି ବି ଯାଇଛି। ତ ସେଥିପାଇଁ ଫ୍ରିଜ୍ ପୁରା ବନ୍ଦ ହେଇଯାଇଥିଲା। ଆଉ ଏଇଟା ଚାଲିଛି ସଜଡ଼ା। ତ ଫାଇନାଲି ଆଜି ସଜଡ଼ା ହେଇଯିବ, ନହେଲେ ମୋର ଯେତିକି ସାରା ସାମାନ ଆଣିଛି ସବୁ ମାନେ ନଷ୍ଟ ହେଇଯିବ, ମୋତେ ବାଧିଯିବ ପୁରା। 6000 2000 ଟଙ୍କାର ଜିନିଷ ଅଛି, ଯେଉଁଟାକି କ୍ରିମ୍ ଅଛି ଆଉ ସସ୍ ଫସ୍ ଅଛି, ତ ସେଇଟା ଫ୍ରିଜ୍ରେ ନ ରଖିଲେ ଖରାପ ହେଇଯିବ।
ଆଉ ଏମିତି ଖୋଲିଯାଏ।
ତ ସାଙ୍ଗମାନେ, ସଜଡ଼ା ଚାଲିଛି। ତ ଭଗବାନଙ୍କୁ ମୁଁ ଡାକୁଛି ଯେ ମୋର ଫ୍ରିଜ୍ ସଜଡ଼ା ହେଇଯାଉ। ତ ଚାଲନ୍ତୁ, ହେଇଯାଉ, ତାପରେ ଦେଖାଉଛି।
ତ ସାଙ୍ଗମାନେ, ଫ୍ରିଜ୍ ଠିକ୍ ହେଇଗଲା, ଚାଲିଲା ଫ୍ରିଜ୍, ସଜାଡ଼ି ଦେଇକି ଗଲେ ଆଉ ଥଣ୍ଡା ବି ହେଇଗଲାଣି। ଆଉ କ୍ରିମ୍ ଯେଉଁ ରଖିଛି ଆମର ଓନର୍ଙ୍କ ଘରେ, ତ ତାକୁ ମୁଁ ପରେ ଆଣିକି ରଖିବି। ଏଇ ଚକୋଲେଟ୍ଟା ରଖିଦେଇଥାଏ ଫ୍ରିଜ୍ରେ, ଯେଉଁଟା ମୁଁ ବନେଇକି ରଖିଛି କେକ୍ର ଡେକୋରେଟ୍ ପାଇଁ, ତ ତାକୁ ମୁଁ ଏଇଠି ରଖିଦେଉଛି। ଆଉ ସବୁକୁ ପରେ ରଖିବି। କୁଆଡ଼େ ଗଡ଼ିଗଲା ଫୋନ୍ଟା ଏଇଟା। ତ ଆଉ ପରିବା ପତ୍ରଟା ରଖିଦେବା। ତ ଏଇଟା ସାଙ୍ଗମାନେ, ପରିବା ସବୁ ବାହାରେ ଥୁଆ ହେଇଥିଲା, ତାକୁ ମୁଁ ରଖିଦେଉଛି। ଆଉ ସବୁ ଜିନିଷ ପରେ, ଆଉ ପରିବା ପରେ ଖୋଲି। ଏଇଟା ସବୁ ମୋର ପଡ଼ିଛି ପଲଙ୍କ ଉପରେ, ଯେତେ ସବୁ ଫ୍ରିଜ୍ ଉପରେ ଥୋଇଥିଲି ସବୁ ଜିନିଷ। ମୋର ମେକଅପ୍ ସାମାନ କହିତେ ଗଲେ ମୋର ଷ୍ଟେସନାରୀ ସାମାନ, ଆଉ ମୋର ଏଇଟା ଏତେ ୟୁଜ୍ ହୁଏନି, ସେଥିପାଇଁ ମୁଁ ମୋର ଏତିକି ସବୁ ଜିନିଷ ଅଛି, ତ ତାକୁ ପରେ ରଖାହେବ। ତ ସାଙ୍ଗମାନେ, ଫ୍ରିଜ୍ ତ ସଜଡ଼ା ହେଇଗଲା, ମୁଁ ବି ଖାଇଦେଲି। ଆଉ ଖାଇକି ଖାଇଛି ମାନେ ତରକାରୀ ତ କରିଥିଲି, ଶିମ୍ବ ଆଳୁ ବାଇଗଣ କରି ତରକାରୀ କରିଥିଲି ଆଉ ଖମ୍ବ ଆଳୁ ଭଜା କରିଥିଲି। ସେ ଖାଇକି ସକାଳୁ ପଳେଇଥିଲେ। ତ ମୁଁ ଗାଧେଇ ପାଧେଇ ସାରିଲି, ଯେମିତି ଆଜି ଟିକେ ଲେଟ୍ ହେଇଗଲା, ଖାଇଲି। ଆଉ ଏଇଟା ଦେଖନ୍ତୁ, ଜିନିଷପତ୍ର ମାନେ ସବୁ ଫ୍ରିଜ୍ ଉପରେ ଯାହା ଥିଲା ତାକୁ ପୁଣି ଫ୍ରିଜ୍ ଉପରେ ରଖିଦେଲି। ଆଉ ଯାଉଛି ମୁଁ ଅଧଘଣ୍ଟେ ରେଷ୍ଟ ନେବି, ତାପରେ ଉଠିକି ଯେଉଁ କେକ୍ର ବନେଇବା କଥା ତାକୁ ମୁଁ ବନେଇବି ନା କରିଦେବି। କାଲିକି ସେ ଡେକୋରେଟ୍ କରିବି, ଖାଲି ବେସ୍ଟା ବନେଇକି ଆଜି ରଖିଦେବି। ତ ଚାଲନ୍ତୁ, ମୁଁ ଆଗ ରେଷ୍ଟ ନ ନେଲେ, ମାନେ 2 3 4 ଦିନ ଠିକ୍ସେ ନିଦ ହେଇନି, ତ ସେଥିପାଇଁ ବଡ଼ିକୁ ବି ରେଷ୍ଟ ଦରକାର ହେଉଛି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନିଏ, ତାପରେ ସନ୍ଧ୍ୟାବେଳକୁ ଯାହା କାମ କରିବା କଥା। ମାର୍କେଟ ଟିକେ ଯିବି ଉଠିଲା ପରେ, କ'ଣ କ'ଣ ଆଣିବାର ଅଛି ଟିକେ। ମିଲ୍କ ମେଡ଼୍, ମୋର ବ୍ୟାଟେରୀ ସରିଯାଇଛି, ମାନେ ଇଏର ଯେଉଁ ଓଜନ ଯେଉଁଥିରେ କରେ, ତ ବ୍ୟାଟେରୀ ଗୋଟେ ନିହାତି ଦରକାର। ଆଉ ଚେରି କହିଥିଲି, ସେ ବି ସେଇଟା ବି ଭୁଲିଗଲେ, ତ ସେଇଟା ନେଇକି ଆସିବି। ଆସିଲା ପରେ ଯାହା କାମ ହେବା କଥା ହେବ। ତ ଚାଲନ୍ତୁ, ଏବେ ଶୋଇପଡ଼େ ଟିକେ, କବାଟଟା ଦେଇଦିଏ, ଛୁଆ ବି ନାହିଁ ଘରେ, ତ ଉଠିକି କରିବାକୁ ହେବ।
ତ ସାଙ୍ଗମାନେ ହାଟ ଯାଇଥିଲେ, ଯେଉଁଟାକି ପିଆଜ ରସୁଣ ଆଉ ଟିକେ ଫ୍ରେଶ୍ ବାଛିକି ନେଇକି ଆସିବେ ବୋଲି। ଆଉ ମାଛ ପାଇଛନ୍ତି ଯେମିତି ନେଇ ଆସିଛନ୍ତି। ତାଙ୍କୁ ଏ ମାଛ ବହୁତ ପସନ୍ଦ, ତ ସେ ନେଇକି ଆସିଛନ୍ତି। ଚାଲନ୍ତୁ, କ'ଣ କହୁଛନ୍ତି ମୁଁ ଦେଖାଉଛି।
କେତେ ଟେଷ୍ଟି।
ଖାଇନି କି ଥରେ?
ଖାଇଛି।
ବଡ଼ ନାଇଁ ଖାଇ ମତେ।
ଏତିକି ସେଠି ଖାଇକି ଆସିଛ, ହେଲେ ବି ତମ ମାଛ ଦୁଇ ଦୁଇ ପ୍ରକାର ମାଛ ଆଣିକି ଆଜି ରଖିଛ। ଫ୍ରିଜଟା ଯାହା ବି ହଉ ଭଲ ହେଇଗଲା ସେଇଟା ମୋତେ ବହୁତ ଖୁସି। ଯାହା ବି ସାଙ୍ଗେ ସାଙ୍ଗେ ଆସିକି କରିଦେଲେ।
କରିଦେବ ସେଇ।
କେତେ ଦେଲ ପଇସା?
200 ଟଙ୍କା ଦେଲି, ତେଲ ପକେଇ ଆସିଲା। ନାଇଁ।
ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ହେଇଗଲା। ମାଛଟାକୁ ମୁଁ ଭାଜି ଦେଉଛି ଏବେ ଗୋଳେଇ ଗୋଳେଇକି। ଆଉ ସୁଇଟି ପାଇଁ କିଛି ମାଛ ପଠେଇଦେଲି। ଆଉ ଥରେ ଭାଜିଛି, ଆଉ ଥରେ ପକେଇଛି, ଥରେ ଭାଜିକି ତାଙ୍କୁ ଦେଇଦେଲି। ଲୁଗାପଟା କେତେ ଧୋଇଦେଲି ଆଜି ସବୁ, ତ ଲୁଗାପଟା ବି ନେଇ ଆସିଛି। ଆଉ ମୁଁ ଯାଉଛି, ମୁଁ ଟିକେ ମାଛ ଭାଜି ସାରିଲେ। ବାସନ କେତେ ଗଦା ହେଇଗଲାଣି, ବାସନ ଏବେ ଧୋଇବିନି। ମାଛ ଭାଜି ସାରିଲା ପରେ ଚୁଲି ଫୁଲି ପୋଛି ଦେଇକି ମାର୍କେଟ ଯିବି। ଆଉ ଜିନିଷ ଆଣିବାର ଅଛି, ବ୍ୟାଟେରୀ ସରିଯାଇଛି ମୋର ଯେଉଁ ଓଜନ କରେ ତା'ର। ଆଉ ଗୋଟେ ମିଲ୍କ ମେଡ଼୍ ଆଣିବି, ଚେରି ଆଉ ଆଣିବାର ଅଛି କ'ଣ ଗୋଟେ, ଏମିତିକି ନେଇକି ଆସିବି। ଯିବି, ଚାଲିକି ପଳେଇବି। ମାଛଟା ଭଜା ହେଇଗଲା ପରେ 4ଟା ବାଜିଛି, ଆସିଲା ପରେ କରିବି। ସନ୍ଧ୍ୟାକୁ ତ ରୋଷେଇ କିଛି କରିବିନି, ତରକାରୀ ଭାତ ଏଇଟା ତ ତରକାରୀ କରିଥିଲି ଦିନ ବେଳାରେ ଅଛି, ତ ସେଇଥିରେ ଖିଆ ହେବ। ତ ଚାଲନ୍ତୁ, ମୁଁ ମାଛଟା ଭାଜି ସାରେ, ତାପରେ ଯିବି। ଆଉ ଏଇଟା ଦେଖନ୍ତୁ, ପୁରା ଗୋଟା ଗୋଟା ମାଛ ଆମର, ଯେଟା ଡ୍ୟାମ୍ ମାଛ, ତ ଦେଶୀ, ବଢ଼ିଆ ଦେଶୀ ମାଛ। ତ ତାଙ୍କୁ ବହୁତ ପସନ୍ଦ, ତ ସେ ନେଇକି ଆସିଛନ୍ତି। ଆଉ ଭାଜିଦେବା। ଆଲୁ ଭଜା ବସିଥାଉ, ମୁଁ ଲୁଗାଟା ଭାଙ୍ଗିକି ରଖିଦିଏ, ତାପରେ କାମ କରିବି, ମାନେ ବାହାରିବି ତାପରେ ମାର୍କେଟ ଯିବା ପାଇଁ। ତ ସାଙ୍ଗମାନେ, ମାଛ ଭାଜି ସାରିଲା ପରେ ମୁଡ଼୍ ଚେଞ୍ଜ ହେଇଗଲା, ମାର୍କେଟ ଯିବିନି। ଆଉ ଏଇଠି ଆମର ଯେଉଁ ପାଖରେ ଦୋକାନ ଅଛି, ସେଇଠି ଗୋଟେ ଯିବି, ସେଇଠୁ ବ୍ୟାଟେରୀ ମିଳିଯିବ ତ ମୁଁ ନେଇକି ପଳେଇ ଆସିବି, ନହେଲେ ସେ ରାତିରେ ଆସିଲା ବେଳକୁ ନେଇକି ଆସିବେ। ଆଉ ବ୍ଲଗ୍ଟି ମୁଁ ଆଉ ଆଗକୁ ବଢ଼ଉନି ସାଙ୍ଗମାନେ, ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।